ଆମେରିକା ଇରାନ ଯୁଦ୍ଧର 24 ଦିନରେ ଆସିଲା ବଡ଼ ଖବର। ଟ୍ରମ୍ପ କହିଲେ ୫ ଦିନ ପାଇଁ ଇରାନ ଉପରେ ହେବନି କୌଣସି ଆକ୍ରମଣ। ଦୁଇ ଦେଶ ମଧ୍ୟରେ ଗଠନମୂଳକ ଆଲୋଚନା ହୋଇଥିବା ଦାବି। ଧମକ ପରେ ଟ୍ରମ୍ପ ପଛଘୁଞ୍ଚା ଦେଇଥିବା କହିଲା ଇରାନ। ସେପଟେ ଭାରତରେ ଖସିଲା ସେୟାର ବଜାର। ନିବେଶକ ହରାଇଲେ 14 ଲକ୍ଷ କୋଟି ଟଙ୍କା। ସୁନା ରୂପା ଦର ଖସିଥିବାରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। ସଂସଦରେ ଦେଶରେ ତେଲ ଗ୍ୟାସ୍ ସଙ୍କଟ ନେଇ ଦୂର କଲେ ସନ୍ଦେହ। କହିଲେ ଗଚ୍ଛିତ ଅଛି 53 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲିୟମ୍ ରିଜର୍ଭ। ନାଗରିକଙ୍କ ସୁରକ୍ଷା ପ୍ରାଥମିକତା। ଯୁଦ୍ଧ ପ୍ରଭାବ କମ୍ କରିବାକୁ ଉଦ୍ୟମ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱରେ ତୈଳ ସଙ୍କଟ। ଅଷ୍ଟ୍ରେଲିଆରେ ସବୁଠୁ ଅଧିକ 32% ପେଟ୍ରୋଲ ଦର ବୃଦ୍ଧି। ଆମେରିକାରେ 24%, ସିଙ୍ଗାପୁର 21%, ସ୍ପେନ୍ 19% ବଢ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯୋଗୁଁ ଭାରତରେ ତେଲ ଦର ଅପରିବର୍ତ୍ତିତ। ପ୍ରୟାଗରାଜରେ ଭୟଙ୍କର ଅଘଟଣ। କୋଲ୍ଡ ଷ୍ଟୋରେଜ ବିଲ୍ଡିଂ ଭୁଶୁଡ଼ି ୫ ଜଣଙ୍କ ମୃତ୍ୟୁ। ହସ୍ପିଟାଲରେ ୯ ଗୁରୁତରଙ୍କର ଚିକିତ୍ସା ଜାରି। ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି। ମୃତକଙ୍କ ପରିବାର ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ସକ୍ରିୟ ଏକ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ। ଆସାମ ବାୟୁସେନା ଷ୍ଟେସନରୁ ପାକିସ୍ତାନୀ ଗୁପ୍ତଚର ଗିରଫ। ପାକିସ୍ତାନୀ ହ୍ୟାଣ୍ଡଲରକୁ ତଥ୍ୟ ଲିକ୍ ଅଭିଯୋଗରେ ଚାବୁଆରୁ କର୍ମଚାରୀଙ୍କୁ ବାନ୍ଧିଲା ରାଜସ୍ଥାନ ଇଣ୍ଟେଲିଜେନ୍ସ। ଅଭିଯୁକ୍ତ ବାୟୁସେନା ସହିତ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ପଠାଉଥିବା ଅଭିଯୋଗ। ତାମିଲନାଡୁରେ ଏନ୍ଡିଏ ସିଟ୍ ଭାଗବଣ୍ଟା ଚୂଡ଼ାନ୍ତ। 234ରୁ 27ଟି ଆସନରେ ନିର୍ବାଚନ ଲଢ଼ିବ ବିଜେପି। 178ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ ଏଆଇଏଡିଏମ୍କେ। ସହଯୋଗୀ ପିଏମ୍କେ 18, ଏଏମ୍କେ ଦେବ 11ଟି ଆସନରେ ପ୍ରାର୍ଥୀ। ଡିଏମ୍କେ କଂଗ୍ରେସ ମେଣ୍ଟକୁ ମାତ୍ ଦେବା ପାଇଁ ଏନ୍ଡିଏର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ନୂଆ ମୋଡ଼ ନେବାକୁ ଯାଉଛି ଭାରତ ରଷିଆ ବାଣିଜ୍ୟିକ ସମ୍ପର୍କ। 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଲକ୍ଷ୍ୟ 100 ବିଲିୟନ ଡଲାର। କେବଳ ପ୍ରତିରକ୍ଷା ନୁହେଁ, ବାଣିଜ୍ୟିକ କାରବାରକୁ ଦ୍ୱିପାକ୍ଷିକ ସମ୍ପର୍କର ମୁଖ୍ୟ ଆଧାର କରିବା ପାଇଁ ବଡ଼ ପଦକ୍ଷେପ। ଶକ୍ତି, ଭିତ୍ତିଭୂମି, ମାନବ ସମ୍ବଳ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।